ମା ବୋଲି ଡାକିବ। ଆଜି କଣ ତୋର କାନ୍ଦଟା ମା ଡାକ ଶୁଣିବା ବନ୍ଦ ହେଇଯିବ। କହିଲା, ଧନରେ, ତୋତେ ମନା କରୁଥିଲି, ତୁ ଫୁଲ ତୋଳିବା ପାଇଁ ଯାନା। ମନା କରୁଥିଲି ଧନ, ମନା ନ ମାନି ଆସିଲୁ। ତୋତେ ମନା କରୁଥିଲି ଫୁଲ ତୋଳିବା ପାଇଁ ଯାଅନା, ଏବେ ଆସିଲୁ, କାହା ସ୍ୱରରେ ତୋର ଜୀବନ ଚାଲିଗଲା। କିଏ ସେ ମୋ ନୟନ ପିତୁଳାକୁ ମୋ ଠାରୁ ଛଡେଇ ନେଲା?
କାହାର କି ଦୋଷ କରିଥିଲୁ?
ଏତେ ଦେବା ଦେବୀ ଥିଲେ, କେହି ମୋ ପୁତ୍ରକୁ ନ ବଞ୍ଚାଇଲେ। ଦୁନିଆରେ ଏତେ ଦେବାଦେବୀ ଥିଲେ, କେହି କଣ ମୋ ପୁତ୍ରକୁ ବଞ୍ଚେଇ ପାରିଲେନି? ମୁଁ ଥରେ ତ ଆଣ୍ଠୁ କରି ସାରିଥିଲି, ଏବେ ବିଧାତା ଏ ଦୈବ ଗୋଟେ ପୁନର୍ବାର ଆଣ୍ଠୁ କରିଦେଲା। ଆଣ୍ଠୁ ହୋଇ ସେ ଆଣ୍ଠୁକୁ ତ ମାଙ୍ଗେ ଲଗାଇ ଗାଉଥିବି ସିନା ଧନରେ ତୋର। ମା ଆଜି କାନ୍ଦୁଛି। କହିଲା, ହେ ଦୈବ, ହେ ବିଧାତା, ହେ ଠାକୁରେ, ଆପଣ କାହିଁକି ମତେ ସଂସାର ଦାଣ୍ଡରେ ଗୋଟେ ଆଣ୍ଠୁକୁଡ଼ି ସଜେଇ ଦେଲେ? ରାଣୀ ଆଜ୍ଞା ଆଜି କାନ୍ଦୁଛନ୍ତି। କହିଲେ, କିଏ କିଏ ସେ ମୋ ପୁତ୍ରକୁ ବଧ କରିଛ?
କି ଦୋଷ କରିଥିଲା?
କିଏ କଲ ପୁତ୍ରକୁ ନିହତ? ଆସି ମୋ ବକ୍ଷେ କର।
12ଟା 6, 12ଟା 6।
ଏହି ସମୟରେ ରାଣୀ କାନ୍ଦି କାନ୍ଦି କହୁଛନ୍ତି, କହିଲେ, କିଏ କିଏ ସେ ମୋ ପୁତ୍ରକୁ ନିହତ କଲ? କାହିଁକି? କାହାର କି ଦୋଷ କରିଥିଲା ମୋ ପୁତ୍ର? ଆଜ୍ଞା, ଏହି ସମୟରେ ଲତା ଗୁହାଳରୁ ବାହାରି ଆସିଲେ ରାଜା ପୃଥୁ। ନିଜର ଦୋଷକୁ ସ୍ୱୀକାର କରୁଛନ୍ତି। କଣ କହିଲେ?
ଗାଈ ଗାଜି ତାଙ୍କରି।
ଆଜ୍ଞା, ଧର୍ମବନ୍ତ ନ୍ୟାୟବନ୍ତ ରାଜା ପୃଥୁ ନିଜର ଦୋଷକୁ ସ୍ୱୀକାର କରିବା ପାଇଁ ମା ମାନେ ଲତା ଗୁହାଳରୁ ବାହାରି ଆସିଲେ। କହିଲେ, ହେ ଅବଳା ଦୁର୍ବଳା ନାରୀ, ମୁଁ ହେଉଛି ସେଇ ପାପିଷ୍ଠ ଦୁରାଚାରୀ। ମୁଁ ତୁମର ପୁତ୍ରକୁ ବଧ କରିଛି। ହେଲେ ଦେଖ, ଜାଣି ଶୁଣି ମୁଁ ତୁମ ପୁତ୍ରକୁ ବଧ କରିନି। ଭ୍ରମରେ ପଡ଼ି, ମୂର୍ଖ ତୃଷ୍ଣାରେ ପଡ଼ି ମୁଁ ତୁମ ପୁତ୍ରକୁ ମାରି ଦେଇଛି। ଯଦି ତୁମ ପୁତ୍ରକୁ ମୁଁ ମାରି ଦେଇଛି, ନିଅ, ଯେଉଁ ଅସ୍ତ୍ରରେ ତୁମ ପୁତ୍ରକୁ ମୁଁ ମାରିଛି, ତୁମେ ସେଇ ଅସ୍ତ୍ରରେ ମୋତେ ମାରିଦିଅ। ହେ ମାମାନେ, ଦେଖ, ରାଣୀ କେମିତି ନ୍ୟାୟବନ୍ତ, ସତ୍ୟବନ୍ତ, ଧର୍ମବନ୍ତ ରାଜାଙ୍କର ପତ୍ନୀ। ରାଣୀ କହିଦେଲେ ବୋଲି ନା।
ଏଇ ଗାଡ଼ି।
ଗାଦି ପୂର୍ବି ଦୁର୍ବିରପି ତ୍ରିଭୁଜଗଣନାମ ଗ୍ରୀବାଣಂ ଗୋଷ୍ଠୀ ଗୀତା ସ୍ମୃତାଧାମ ସର୍ବାକନ୍ଦିରಂ ଭୁଲୟ ବିଦୁରିତಂ ଦ୍ୱାରକା। ପ୍ରଭୁ ସତ୍ୟନାରାୟଣ, ଗାଦି ବ୍ରହ୍ମର, ଗାଦି ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ମୋ ଭାଇମାନଙ୍କର, ମୋ ବାପାମାନଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ମୋ ସରପଞ୍ଚ ଭାଇଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ। ପ୍ରଥମରୁ ମୁଁ ତାଙ୍କୁ ଆଶୀର୍ବାଦ କରିସାରିଛି। ସେ ଖାଲି ସରପଞ୍ଚରେ ନ ରହି ଆଗକୁ ଏମଏଲଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆମମାନଙ୍କୁ ସୁନ୍ଦର ପଥ ଦେଖାନ୍ତୁ ଆଉ ଆପଣମାନେ ମଧ୍ୟ ତାଙ୍କୁ ସପୋର୍ଟ କରନ୍ତୁ। ଯେତେବେଳେ ଗୋଟେ ସରପଞ୍ଚ ଗାଁରେ ହେଇଯାଏ, ଖାଲି ଯିଏ ଯେ ହିଁ କର୍ମ କରିବେ ତା ଭୁଲ। ଆମମାନଙ୍କର ସହଯୋଗ ନ ରହିଲେ ସେ କିଛି କରିପାରିବେନି। ସେଥିପାଇଁ ତ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ କରିଛନ୍ତି, ସେଥିପାଇଁ ତ ମୋଦି ମନ୍ତ୍ରିମଣ୍ଡଳ କରିଛନ୍ତି। ତେଣୁକରି ଆପଣମାନେ ଭାବନ୍ତୁ, ଇଏ ହେଲେ ଆମ ଗାଁର ମନ୍ତ୍ରୀ ଆଉ ଆପଣମାନେ ହେଲେ ସମସ୍ତେ ସହଯୋଗ କର୍ତ୍ତା। ଆପଣମାନଙ୍କ ସହଯୋଗରେ ଆମ ଗାଁ ଅତି ସୁନ୍ଦର ଭାବରେ ପରିଚାଳିତ ହେଇପାରିବ। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କୁ 108 ବର୍ଷର ବରବାଇ ଦିଅନ୍ତୁ, ସମସ୍ତଙ୍କର ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ବିଦ୍ୟା ପ୍ରଦାନ କରନ୍ତୁ। ବୋଲ ଆନନ୍ଦ।
ଏହିପରି ଲୀଳା ଲାଗିଥିବ ପ୍ରେମାନନ୍ଦେ ଏକବାର।
7 ରାତି ନ ହେଇକି 10 ରାତି ହଉ। ବୋଲ ଆନନ୍ଦ ଭଗବାନ। ହଁ, ଶନିବାର।
ସବୁଦିନ ମାଛ ଖାଇ ଖାଇ ଛେରି ହେଲୁଣି,
ଆହୁରି ମଟନ ଖାଇବୁ।
ଦେଖନ୍ତୁ, ଦାଦାଙ୍କ ସହିତ
ତାକୁ ରଖିଦିଅ।
ମୋ ଝିଅ ଗେଲ ହଉଛି। ଆମର ପାଲା ଆଜି ସରିଗଲା, ଆମେ ସମସ୍ତେ ରେଡି ହଉଛୁ ଯିବା ପାଇଁ ଘରକୁ। ପାଲା ସଇଲା, ଦେଖିକି ଆଇଲ? ବାହାଘର ହେଲା, ବନ୍ଦେଇଲ? ହଁ, ରଖିଦିଅ ତାକୁ।
ପଇସା ହୁଏନି।
ଝିଅକୁ ରଖିଦିଅ।
ହଁ। ଯିବା।
ଘରକୁ ଯିବା।
ରେଡି।
ଏଇ ତ ମତ ହେଇଠି ଏଇଠି ଏଇଠି ନା ହେଇଠି।
ଏଇଠି ଏଇଠି।
ନା ହେଇଠି ଏଇଠି।
ନାଇଁ। କଣ ଗୋଟେ କହିବ?
କଣ କହୁଛୁ? କଣ ଭାଇ, କଣ କହୁଛୁ?
ଆସ, ମାଇଁ ପାଖେ ତମେ ରହିଯା। ଦେଖନ୍ତୁ, ମୁଁ ପାଲାରୁ ଘରକୁ ଆସିଛି। ଆଜି ମୋର ପାଲା ଅଛି ନରସିଂହପୁର, ତ ସେଥିପାଇଁ ଆମେ ସେଠି ସାକ୍ଷୀ ଗୋପାଳରେ ପାଲା ସାରିକି ଘରକୁ ଆସିଲୁ। ଆଜି ମୁଁ ନରସିଂହପୁର ପାଲା ଗାଇବି, ଡାଇରେକ୍ଟ ନରସିଂହପୁରରୁ ଭୁବନେଶ୍ୱର ଯିବି। ମୁଁ କାଣ୍ଡେଇ ବାଛୁରୀ ସାଙ୍ଗରେ ଖେଳୁଛି, ଏଇନେ ବସିବ ତା ଉପରେ।
ତୁ ଏଇନେ ହାତ ମାରୁଥିଲୁ, ଏମିତି ହଉଥିଲା। ତୁ ହାତ ମାରିବୁ, ବସି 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 ମୋ ଝିଅ ବସି ବସି ଦିଟା।
ଏଇଠି।
ଧିନି ତାକ ତାକ ଧିନି ତାକ ତାକ ଧିନି ତା ଧିନା କିଟି ଦାଗ ଧିନି ତାକ ଦାଗ ଧିନି ତାକ ଦାଗ ଧିନି ତା ଟିଟା ଟିଟା ଟିକିଟା ଟିଟା ଟିକିଟା।
ଗେଲ ହେଉଛି ମୋ ଝିଅ ଅଜାଙ୍କ ପାଖରେ।
ଟିକିଟା ନାଇଁ, ଲକ୍ଷ୍ମୀ ହେଇ ଯୋଉଦିନ ତାଙ୍କ।